କାଙ୍ଗାଳ ଅବସ୍ଥାରେ ପାକିସ୍ତାନ। ଯୁଦ୍ଧ ନ ହେଉଣୁ ଭୟଙ୍କର ପରିସ୍ଥିତି। ଆଗକୁ କ'ଣ ହେବ ପାକିସ୍ତାନର ଅବସ୍ଥା? ହେଉନି ଯୁଦ୍ଧ, ପାକିସ୍ତାନରେ ଏବେ କାଙ୍ଗାଳ ପରିସ୍ଥିତି। ଆଗକୁ ଯୁଦ୍ଧ ହେଲେ କ'ଣ ହେବ ପାକିସ୍ତାନ? କିପରି ଜୀବନ ବଞ୍ଚାଇବେ ପାକିସ୍ତାନୀ? ପାକିସ୍ତାନର ଲୋକେ ଭୋକ ବିକଳରେ କ'ଣ ହେବେ କି ଆଉଟୁ ପାଉଟୁ? କାରଣ ଏବେ ପାକିସ୍ତାନର ଅବସ୍ଥା ଦେଖି ଲୋକେ କହିଲେଣି, ଯୁଦ୍ଧ ପୂର୍ବରୁ କାଙ୍ଗାଳ ହେଲାଣି ପାକିସ୍ତାନ। ଜମ୍ମୁ ଓ କାଶ୍ମୀରର ପହଲଗାମ ଘଟିଥିବା ଆତଙ୍କବାଦୀ ହମଲା, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ଭାରତ ସିନ୍ଧୁ ଜଳଚୁକ୍ତି ସ୍ଥଗିତ ରଖିବା, ସୀମାକୁ ବନ୍ଦ କରିବା ଏବଂ ବାଣିଜ୍ୟ ବନ୍ଦ କରିବା ଭଳି କଠୋର ପଦକ୍ଷେପ ଗ୍ରହଣ କରିଛି। ଏହାର ପ୍ରତିକ୍ରିୟାରେ ପାକିସ୍ତାନ ମଧ୍ୟ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜ ଆକାଶ ସୀମା ବନ୍ଦ କରି ଏବଂ ବାଣିଜ୍ୟ ସୁଗମ ରଖୁଛି। ଏହି ରାଜନୈତିକ ଓ ଅର୍ଥନୈତିକ ଉତ୍ତେଜନା ପାକିସ୍ତାନରେ ଖାଦ୍ୟ ଦରକୁ ନାଟକୀୟ ଭାବରେ ବୃଦ୍ଧି କରିଛି। ତେଲର ଦାମ 500 ଟଙ୍କା ପାର ହୋଇଥିବା ବେଳେ ଛଅଟି ଅଣ୍ଡାର ମୂଲ୍ୟ 145 ଟଙ୍କାରେ ପହଞ୍ଚିଛି। ଚିକେନର ଦାମ ପ୍ରତି କିଲୋଗ୍ରାମ 800ରୁ 1000 ଟଙ୍କା ଏବଂ ମଟନ ପ୍ରତି କିଲୋ 1600ରୁ 1800 ଟଙ୍କା ରହିଛି। ଚାଉଳର ଦାମ ମଧ୍ୟ 335 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ସହିତ ଫଳ ଓ ପନିପରିବାର ଦାମ ମଧ୍ୟ ଅସାଧାରଣ ଭାବେ ବୃଦ୍ଧି ପାଇଛି। ଯେପରିକି କମଳା 400 ଟଙ୍କା ପ୍ରତି ଓଜନ ଏବଂ ଷ୍ଟ୍ରବେରୀ 280 ଟଙ୍କା ପ୍ରତି କିଲୋ ରହିଛି। ଯେଉଁଥିରେ ଅଟାର ଦାମ 160 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏବେ ଭାରତ ସହ ବାଣିଜ୍ୟ ବନ୍ଦ ହେବା ଏବଂ ଆନ୍ତର୍ଜାତୀୟ ବଜାରରେ ପାକିସ୍ତାନୀ ରୁପିର ମୂଲ୍ୟ ହ୍ରାସ ପାଇବା ଯୋଗୁଁ ଆମଦାନୀ ଉପରେ ନିର୍ଭରଶୀଳ ଖାଦ୍ୟଦ୍ରବ୍ୟର ଦାମ ଆହୁରି ବୃଦ୍ଧି ପାଇଛି। ସିନ୍ଧୁ ଜଳଚୁକ୍ତି ସ୍ଥଗିତ ହେବା ଦ୍ୱାରା ପାକିସ୍ତାନର କୃଷି ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯାହା ଦେଶର 80% ଚାଷ ଜମି ଏବଂ ଏକ ତୃତୀୟାଂଶ ଜଳ ବିଦ୍ୟୁତ ଉପରେ ନିର୍ଭରଶୀଳ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏକ ନିରପେକ୍ଷ ତଦନ୍ତରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଆନ୍ତର୍ଜାତୀୟ ସମୁଦାୟ, ଯୁକ୍ତରାଷ୍ଟ୍ର, ରୁଷିଆ ଏବଂ ଜାତିସଂଘ ଆଦି ଏହି ଆକ୍ରମଣର ନିନ୍ଦା କରି ଉଭୟ ଦେଶକୁ ସଂଯମ ଅବଲମ୍ବନ କରିବାକୁ ଅପିଲ କରିଛନ୍ତି। ଏହି ସଙ୍କଟ ପାକିସ୍ତାନର ଅର୍ଥନୀତି ଏବଂ ସାଧାରଣ ଜନତାଙ୍କ ଜୀବନ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇପାରେ। ବର୍ତ୍ତମାନ ପାଇଁ ଦେଶରେ ଖାଦ୍ୟ ଦରର ବୃଦ୍ଧି ଏବଂ ଅଭାବ ଜାରି ରହିଛି, ଯାହା ସାଧାରଣ ନାଗରିକକୁ ଗଭୀର ଭାବେ ପ୍ରଭାବିତ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।